ଆଜିର ଟପିକ୍ ହେଉଛି ନିଜ ଗାଳି ନିଜେ ଶୁଣିବ ଅନଟ୍ୟାଲେଣ୍ଟେଡ଼ ଗାଏ। ଏଇଟା ଶୁଣିବାକୁ କିଛି ଖରାପ ଲାଗୁଥିଲେ ବି ଏଇଟା ସତ୍ୟ, କାରଣ ଅନଟ୍ୟାଲେଣ୍ଟେଡ଼ ଗାଈ ଏବେ ଥାନା ଭିତରେ ପଶିଛନ୍ତି, କାରଣ ସେ ମର୍ଡ଼ର କେସ୍ରେ, ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ଭିତରକୁ ଯାଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି କିଛି ଦିନ ହେଲା ମୋ ଭିଉଅର୍ସ ମାନେ କମେଣ୍ଟ ମାଧ୍ୟମରେ ମୋତେ ମେସେଜ୍ କରୁଛନ୍ତି କି ଭାଇ, ଏ ଯେଉଁ ଅନଟ୍ୟାଲେଣ୍ଟେଡ଼ ଗାଈ ଏବେ ଆରେଷ୍ଟ ହେଇଛନ୍ତି, ତାଙ୍କ ବିଷୟରେ କିଛି ଆପଣଙ୍କ ପାଖରେ ଅପଡ଼େଟ୍ ଅଛି କି ନାହିଁ? ମୁଁ କହିଲି, ହଁ ଭାଇ, କିଛି ଅପଡ଼େଟ୍ ଅଛି ଆଉ ସେଇଟାକୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବି ସେୟାର କରିଦେବି। ତେଣୁ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ତାଙ୍କ ବିଷୟରେ କିଛି ଜାଣିବା। ଏବେ ଅନଟ୍ୟାଲେଣ୍ଟେଡ଼ ଗାଏ ଓରଫ ଉଦିତ ବହୁତ ଚର୍ଚ୍ଚାରେ ଅଛନ୍ତି, କାରଣ ସେ ବହୁତ ଭଲ ଶୋଧାଶୋଧି କରିପାରନ୍ତି। ସୋସିଆଲ ମିଡ଼ିଆରେ ତାଙ୍କର ଶୋଧାଶୋଧି ପାଇଁକି ସେ ଫେମସ୍ ହେଇଛନ୍ତି ଏବଂ ତାଙ୍କର ବହୁତ ଫ୍ୟାନ୍ ମଧ୍ୟ ବନିଯାଇଛନ୍ତି। ବହୁତ ଯୁବପିଢ଼ିଙ୍କୁ ସେ ଆଟ୍ରାକ୍ଟ କରୁଛନ୍ତି। ତ ଫ୍ରେଣ୍ଡସ୍, ସକ୍ସେସ୍ ପାଇବାକୁ ହେଲେ ଦୁଇଟା ରାସ୍ତାକୁ ଆପଣେଇବାକୁ ପଡ଼ିବ। ପ୍ରଥମ ରାସ୍ତା, ବହୁତ ଭଲ କାମ କର, ସମସ୍ତଙ୍କଠୁ ଭଲ ଶୁଣ ଏବଂ ଲାଇଫରେ ସକ୍ସେସ୍ ହୁଅ। ସେକେଣ୍ଡ ରାସ୍ତା, ସବୁଠାରୁ ଖରାପ କାମ କର, ସମସ୍ତଙ୍କଠୁ ଖରାପ ଶୁଣ ଏବଂ ଲାଇଫରେ ମଧ୍ୟ ସକ୍ସେସ୍ ହୁଅ। ସେକେଣ୍ଡ ଅପସନ୍କୁ ବାଛିଛନ୍ତି ଅନଟ୍ୟାଲେଣ୍ଟେଡ଼ ଗାଏ, କାରଣ ସବୁ ଖରାପ କାମ ହିଁ ତାଙ୍କ ପାଖରେ ଅଛି। ଅନଟ୍ୟାଲେଣ୍ଟେଡ଼ ଗାଏ ଏବେ ଯେଉଁ ରାସ୍ତାରେ ଗତି କରୁଛନ୍ତି, ତାଦ୍ୱାରା ଆମର ନ୍ୟୁ ଯୁବପିଢ଼ିମାନଙ୍କୁ ବହୁତ ମଧ୍ୟ ଖରାପ ବାଟକୁ ନେଇଯାଉଛନ୍ତି, କାରଣ ନ୍ୟୁ ଯୁବପିଢ଼ିମାନେ ତାଙ୍କୁ ଫଲୋ କରୁଛନ୍ତି। ସିଏ ଯେମିତି ସୋଦା ବକା କରି ଭିଡ଼ିଓରେ ଫେମସ୍ ହେଇଛନ୍ତି, ଏମାନେ ବି ସେୟା ଚାହୁଁଛନ୍ତି, ଆମେ ବି ସୋଦା ବକା କରିକିରି ଭିଡ଼ିଓରେ ଫେମସ୍ ହେଇଯିବୁ। ଆଉ କଷ୍ଟ କରିବାକୁ ବି ଚାହୁଁନାହାନ୍ତି। ସୋଦା ବକା, ହଣା ମରା ଏମିତି ସବୁ କାମ ତାଙ୍କ ମୁଣ୍ଡରେ ପଶିଯାଉଛି। ମୁଁ କାଲି ଦେଖୁଥିଲି ୟୁଟ୍ୟୁବରୁ, ଅନଟ୍ୟାଲେଣ୍ଟେଡ଼ ଗାଏ ନେମ୍ ହିସାବରେ ସେମିତି ଆହୁରି କେତେ ମଧ୍ୟ ଚ୍ୟାନେଲ୍ ବନିଯାଇଛି, ଅନଟ୍ୟାଲେଣ୍ଟେଡ଼ ଗାଏ, ଅନଟ୍ୟାଲେଣ୍ଟେଡ଼ ଗାଏ ପାର୍ଟ 1, ଅନସକ୍ସେସଫୁଲ୍ ଗାଏ, ଅନଇଣ୍ଟେଲିଜେଣ୍ଟ ଗାଏ, ଏମିତି ସବୁ ଚ୍ୟାନେଲ୍ ବନେଇ ଦେଇଛନ୍ତି ବହୁତ ଯୁବପିଢ଼ିମାନେ। ଏବଂ ସେମାନେ ବି ଚାହୁଁଛନ୍ତି, ଆମେ ଏମିତି ସୋଦା ବକା କରି, ଗାଳି ଗୁଲଜ କରି ଆମେ ବି ଉପରକୁ ଉଠିଯିବୁ, ଆମେ ବି ସକ୍ସେସ୍ ହେବୁ। ଏବଂ ଏଇଟା ଠିକ୍ ନୁହେଁ, କାରଣ ଏଇଟା ହେଉଛି ବହୁତ କମ୍ ସମୟ ପାଇଁ ହେଇଥାଏ। ଯେତେବେଳେ ଉପରକୁ ଉଠିଯିବ ଉଠିଯିବ, ତାପରେ ଯେତେବେଳେ ଖସିବ, ତୁମ ପାଖରେ କେହି ନଥିବେ ଏବଂ ବହୁତ ପସ୍ତେଇବାକୁ ପଡ଼ିବ ସେତେବେଳକୁ। ସେଥିପାଇଁ କି ନିଜେ କଷ୍ଟ କରନ୍ତୁ, ଟାଇମ୍ ଲାଗିବ ଏବଂ ଆପଣ ଉପରକୁ ଉଠନ୍ତୁ, ଏଇଟା ଆପଣଙ୍କ ପାଇଁ ଠିକ୍ ହେବ। ଅନଟ୍ୟାଲେଣ୍ଟେଡ଼ ଗାଏ ଓରଫ ଉଦିତ ରେମୁଣା ଛକରେ ଗୁଳିକାଣ୍ଡ କରି ଫସି ଯାଇଛନ୍ତି ଏବଂ ତାଙ୍କ ସହିତ ଆହୁରି 5 ଜଣ ସହଯୋଗୀ ମଧ୍ୟ ଫସିଛନ୍ତି ଏବଂ ସେମାନେ ଏବେ ଜେଲରେ ଅଛନ୍ତି, କାରଣ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ଏତେ ଜଲ୍ଦି ଖସିବା ସହଜ ନୁହଁ। ତେଣୁ ତାଙ୍କ ପାଖରୁ ଗୋଟେ ବନ୍ଧୁକ ଏବଂ 7ଟା ମୋବାଇଲ ସିଜ୍ ହେଇଛି ଏବଂ ଦୁଇଟି ବାଇକ୍ ମଧ୍ୟ ସିଜ୍ ହେଇଛି, କାରଣ ସେଇ ବାଇକ୍ ଦ୍ୱାରା ଆସି ସେମାନେ ଏପରି କାଣ୍ଡ କରିଥିଲେ। ଏ ଘଟଣାର ପ୍ରଥମ ଷ୍ଟାର୍ଟିଂ ପଏଣ୍ଟ ହେଇଥିଲା ସୋସିଆଲ ମିଡ଼ିଆରୁ ଏକ କମେଣ୍ଟ ସେକ୍ସନକୁ ନେଇକରି। କମେଣ୍ଟରେ ତାଙ୍କର କିଛି ଖରାପ କମେଣ୍ଟ ଆସିଥିଲା ଏବଂ ଏଇଟା କିଏ କହୁଛନ୍ତି ତାଙ୍କର ସେ ଭଲ ପାଇଥିଲେ ଗର୍ଲଫ୍ରେଣ୍ଡ, ତାଙ୍କ ସହିତ କିଛି ଜଡ଼ିତ ଥିଲା ଏ କମେଣ୍ଟର କିଛି ଅଂଶ, ସେଥିପାଇଁ କି ବହୁତ ଝଗଡ଼ା ହେଇଥିଲା ଏବଂ ସେ ରେମୁଣା ଛକରେ ଆସି ସେଟାକୁ ଡାଇରେକ୍ଟଲି କଥାବାର୍ତ୍ତା ହେବାକୁ ଚାହୁଁଥିଲେ ଏବଂ ସେଠି ଗୁଳିକାଣ୍ଡ ହେଇଛି। ଭାଗ୍ୟବଶତଃ ସେ ବ୍ୟକ୍ତି ଜଣକ ବଞ୍ଚି ଯାଇଛନ୍ତି, କାରଣ ତାଙ୍କର ଗୁଳିଟି ସାଇଡ଼୍ରେ ବାଜିଛି। ଯଦି ଆଉ ଟିକେ ଆଗକୁ ବାଜିଥାନ୍ତା ହାର୍ଟ ପାଖରେ, ତ ସେ ସେଇଠି ଡେଥ୍ କରିଯାଇଥାନ୍ତେ। ତେଣୁ ଏ କାମଟି ବହୁତ ନିନ୍ଦନୀୟ ଏବଂ ବହୁତ ସମାଜ ପାଇଁ ବହୁତ କ୍ଷତିକାରକ। ଶୁଣାଯାଉଛି ତାଙ୍କ ୟୁଟ୍ୟୁବ୍ ଆକାଉଣ୍ଟ ମଧ୍ୟ ଡିଲିଟ୍ କରିବାକୁ ପ୍ରସ୍ତାବ ଦେଇଛନ୍ତି ଆମର ପୋଲିସ କମିଶନର ଅଫ୍ ପୋଲିସ, କାରଣ ୟୁଟ୍ୟୁବ୍ ଆକାଉଣ୍ଟ ତାଙ୍କର ଡିଲିଟ୍ ହେଇଯାଇଥିବାର ଯିବାର ବହୁତ ସମ୍ଭାବନା ଅଛି ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ଡିଲିଟ୍ ହେବାର ବହୁତ ସମ୍ଭାବନା ଅଛି, କାରଣ ସେ ଏକ ମର୍ଡ଼ର କେସ୍ରେ ଫସିଛନ୍ତି, ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ଫସିଛନ୍ତି। ଆଗରୁ ମଧ୍ୟ ଥରେ ଏକ ମର୍ଡ଼ର କେସ୍ରେ ଜେଲ୍ ମଧ୍ୟ ଯାଇଥିଲେ। କେମିତି କେଜାଣି ଲୋକମାନେ ତାକୁ ଫଲୋ କରୁଛନ୍ତି ଏବଂ ତାଙ୍କୁ ସପୋର୍ଟ କରୁଛନ୍ତି ଏବେ ବି। କିଛି ମୁଁ ଏଠି କାହାକୁ ରୋଷ୍ଟିଂ କରୁନି, ଏ ଭିଡ଼ିଓ ମୋର କାହାକୁ ରୋଷ୍ଟିଂ କରିବାର ନାହିଁ, କିନ୍ତୁ ସମାଜ ପାଇଁକି ଗୋଟେ ମେସେଜ୍ କରୁଛି। ପ୍ଲିଜ୍ ଏମିତି ଲୋକଙ୍କୁ ଫଲୋ କରନ୍ତୁନି, ଯିଏକି ସମାଜ ପାଇଁକି ଭାଇଲେଣ୍ଟ ପ୍ରସ୍ତୁତ କରୁଛି, ସୋଦା ବକା କରୁଛି ସମସ୍ତଙ୍କୁ, ପର ଝିଅ ବୋହୂମାନଙ୍କୁ ସୋଦା ବକା କରୁଛନ୍ତି। ସେମାନେ ଭିଡ଼ିଓ କରୁଛନ୍ତି, ଅଶ୍ଳୀଳ ହୋଇପାରେ, କିନ୍ତୁ ସେମାନଙ୍କର ପରିବାର ଅଛି, ସେମାନେ ବି ତାଙ୍କୁ ଗାଇଡ଼ କରିପାରିବେ। ଯଦି ସେମାନଙ୍କ ଗାଇଡ଼ରେ ସେମାନେ ରହୁନାହାନ୍ତି, ତ ଆପଣ ରୋଷ୍ଟିଂ କରି ସେମାନଙ୍କୁ କ'ଣ ପାଇଁକି ଗାଳି ଗୁଲଜ କରୁଛନ୍ତି? ଆପଣଙ୍କର ବି ଘରେ ପରିବାର ଥିବେ। ଆପଣଙ୍କ ଭାଷା, ଆପଣଙ୍କର ଯେଉଁ ଅଶ୍ଳୀଳ ଭାଷା ଆପଣଙ୍କ ପାଟିରୁ ବାହାରୁଛି, ସେଇଟାକୁ ବି ଲୋକ ଶୁଣୁଥିବେ। ଆପଣଙ୍କ ପରିବାର ତାଙ୍କୁ କେମିତି ଲାଗୁଥିବ? ତାଙ୍କୁ ଭାବୁଛ ବହୁତ ଭଲ ଲାଗୁଛି। ଆପଣ କିଛି ପଇସା ପାଇଁ, ୟୁଟ୍ୟୁବରୁ ପଇସା ପାଇବା ପାଇଁକି ଏମିତି ସୋଦା ବକା ସବୁ କରୁଛନ୍ତି ଯେଉଁ, ଏଇଟା ବି ମୋ ତରଫରୁ ମୁଁ ଏକ ମେସେଜ୍ ଦେବାକୁ ଚାହୁଁଛି। କାରଣ ନିଜେ କଷ୍ଟ କରି, ପରିଶ୍ରମ କରିକି ଆଗକୁ ବଢ଼ିବାକୁ ଚାହାନ୍ତୁ। ଏମିତି ସୋଦା ବକା କରିକି କି କାହାକୁ ଗାଳି ଗୁଲଜ କରି କି କାହାକୁ ଖରାପ ସମ୍ବୋଧନା କରିକି କେବେ ଉପରକୁ ଉଠନ୍ତୁନି, କାରଣ ସେ ବେଶୀ ଦିନ ପାଇଁ ନୁହେଁ। ଆପଣ ଆଖି ଆଗରେ ଦେଖିପାରୁଥିବେ। ଏବଂ ଏବେ ମୁଁ ଦେଖୁଛି ଯେଉଁ ଏବେ ଯେଉଁ ଗୋଟେ ଗୋଟେ ରୋଷ୍ଟିଂ ଚ୍ୟାନେଲ୍ ଖୋଲି ଦେଇଛନ୍ତି ଏବଂ ବହୁତ ଲୋକମାନଙ୍କୁ ଆକ୍ଷେପ କରି ସୋଦା ବକା, ଅଶ୍ଳୀଳ ଭାଷାରେ ବ୍ୟବହାର ଏମାନେ ସବୁ କରୁଛନ୍ତି। କ'ଣ ପାଇଁ? ତାଙ୍କ ପରିବାର ତାଙ୍କୁ ସମ୍ଭାଳି ପାରିବେନି କି ତାଙ୍କୁ କଣ୍ଟ୍ରୋଲ କରିପାରିଲେନି, ଯଦି ଆପଣ ଯଦି ତାକୁ କଣ୍ଟ୍ରୋଲ କରିପାରିବେ? ସୋ ପ୍ଲିଜ୍ ଏହାକୁ ବନ୍ଦ କରନ୍ତୁ, ରୋଷ୍ଟିଂ ଚ୍ୟାନେଲ୍ ବନ୍ଦ କରନ୍ତୁ, କାରଣ ଏହାଦ୍ୱାରା ଆମ ସମାଜ ପାଇଁ ବହୁତ ଖରାପ ପ୍ରଭାବ ପଡ଼ୁଛି ଏବଂ ଯୁବପିଢ଼ିମାନେ ମଧ୍ୟ ସେଇ ରାସ୍ତାରେ ଗତି କରିବାକୁ ଚାହୁଁଛନ୍ତି। Thank you so much.